ମନ୍ତ୍ରୀ ଦେବେ ରିପୋର୍ଟ କାର୍ଡ। ମେ 15ରୁ ବିଭିନ୍ନ ବିଭାଗର କାର୍ଯ୍ୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 5ଟି ପ୍ରମୁଖ କାର୍ଯ୍ୟକ୍ରମ ସଫଳତା ବାବଦରେ ଅବଗତ କରିବେ। ନବୀନ ଲେଖିଲେ ଚିଠି, ସମୀକ୍ଷା ପରେ ହୋଇପାରେ ମନ୍ତ୍ରିମଣ୍ଡଳର ଅଦଳବଦଳ। ଆହୁରି କଠୋର ହୁଅ, ଆଉ ଦୟାମାୟା ଦେଖାଅନି। ସଚେତନତା ପରେ ଅମାନିଆଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟ ସଚିବ। ନୂଆପଡ଼ା ଓ କଳାହାଣ୍ଡିରେ ପରଖିଲେ କୋଭିଡ ସ୍ଥିତି। ନବରଙ୍ଗପୁର ଓ କୋରାପୁଟ ସୀମା ସିଲ୍। ଛତିଶଗଡ଼ ଦେଉଛି ଟେନସନ୍। ଓଡ଼ିଶାରେ ସଂକ୍ରମଣରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 1374 ପଜିଟିଭ୍। ସୁନ୍ଦରଗଡ଼ରେ ସଂକ୍ରମଣରେ 58% ବୃଦ୍ଧି। ଆର୍ଏସ୍ପିରେ 70 ଆକ୍ରାନ୍ତ। ଏପଟେ ପହଞ୍ଚିଲା 2.5 ଲକ୍ଷ କୋଭିସିଲ୍ଡ ଡୋଜ୍। ରାଜ୍ୟ ମାଗିଥିଲା 25 ଲକ୍ଷ। ପିପିଲି ଭୋଟ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ କରୋନା ସଂକ୍ରମିତ। ଏକାଧିକ ନେତା ଓ କର୍ମୀଙ୍କ ସଂସ୍ପର୍ଶରେ ଆସିଛନ୍ତି। ହେବ କି କଣ୍ଟାକ୍ଟ ଟ୍ରେସିଂ? ବିଜେଡି ଓ ବିଜେପିର ପ୍ରଚାର ପାଇଁ ତେଣେ ବଢ଼ିଲା ଚିନ୍ତା। ମଇଦାନରେ ଡେରା ପକାଇଛନ୍ତି ମାଳମାଳ ନେତା ବିଧାୟକ। ପୁରୀ ଏମାର ମଠରେ ରୂପା ଇଟା ନେଇ ଚର୍ଚ୍ଚା। ବନ୍ଦ କୋଠରୀରେ ମାଟି ତଳୁ 45 ଖଣ୍ଡ ରୂପା ଇଟା ଉଦ୍ଧାର। ଜିଲ୍ଲା ଅସ୍ତ୍ରାଗାରରେ ରଖାଯିବ। ନୂଆ ଟ୍ରଷ୍ଟ ବୋର୍ଡକୁ ସମ୍ପତ୍ତି ହସ୍ତାନ୍ତର। ରାଜଧାନୀରେ ବୋଲେରୋ ଲୁଟେରାଙ୍କ ଆତଙ୍କରାଜ। ପୁଣି ଦୁଇଟି ସ୍ଥାନରୁ ବୋଲେରୋ ଧରି ଛୁ। 10 ଦିନରେ ଚୋରି ହେଲାଣି 8ଟି ବୋଲେରୋ। ରାଜ୍ୟ ବାହାରର ଲୁଟେରାଙ୍କ ସମ୍ପୃକ୍ତି ସନ୍ଦେହ। ସିସିଟିଭି ଫୁଟେଜ ଆଧାରରେ କମିଶନରେଟ୍ ପୋଲିସର ତଦନ୍ତ।